କେରଳର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ହଜାର ହଜାର ଓଡ଼ିଆ। ରାୟଗଡ଼ା ଜିଲ୍ଲାର ଶତାଧିକ ଆଦିବାସୀ ଏବଂ ହରିଜନ ଯୁବକମାନେ ମଧ୍ୟ ଫସି ରହିଛନ୍ତି।
କେରଳାରେ ଆମେ ଫସି ଅଛୁ। ପ୍ରାୟ 30-40 ଜଣ ଓଡ଼ିଶାର ପିଲା ଆମେ ଫସି ଅଛୁ।
ଲକଡାଉନ ଯୋଗୁଁ ଯୁବକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଦ୍ଧାର ପାଇଁ ଯୁବକମାନେ ସୋସିଆଲ ମିଡିଆରେ ଭିଡିଓ ଛାଡ଼ିବା ପରେ କୁର୍ଲି ପଞ୍ଚାୟତର ମହିଳା ସରପଞ୍ଚ ଏନେଇ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇଛନ୍ତି।
ଆମକୁ ଓଡ଼ିଶା ସରକାର କିଛି ସାହାଯ୍ୟ କରନ୍ତୁ। କେରଲା ଡିଷ୍ଟ୍ରିକ୍ଟ କେରଳାରେ ଆମେ ଫସି ଅଛୁ।
ଏଥିସହ ଯୁବକମାନଙ୍କୁ ସୁରକ୍ଷିତ ଭାବେ ଘରକୁ ଫେରାଇ ଆଣିବା ପାଇଁ ସେ କେରଳ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ପ୍ରାୟ 30-40 ଜଣ ଓଡ଼ିଶାର ପିଲା ଆମେ ଫସି ଅଛୁ।
କେରଳର ପେରୁମ୍ବାଭିର, ଏର୍ଣ୍ଣାକୁଲମ ଜିଲ୍ଲାରେ ଶ୍ରମିକମାନେ ଫସି ରହିଛନ୍ତି।
ଆମକୁ ଓଡ଼ିଶା ସରକାର କିଛି ସାହାଯ୍ୟ କରନ୍ତୁ। ଆମର କମ୍ପାନୀ ବନ୍ଦ ହେଇ ସାରିଲାଣି।
ଏମାନଙ୍କ ମଧ୍ୟରେ କେବଳ ନିୟମଗିରି ଅଞ୍ଚଳର 50ରୁ ଅଧିକ ଯୁବକ ଅଛନ୍ତି।
ଆମକୁ ଯାହା ପଇସା ପତ୍ର ମିଳିଥିଲା ସେଇଟା କିଣି କିଣି ଖାଇକି ଆମର ପାଖରେ ପଇସା ପତ୍ର।
କାମଧନ୍ଦା ବନ୍ଦ ହୋଇଯାଇଥିବାରୁ ଯୁବକମାନେ ଖାଇବାକୁ ନ ପାଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି।
ଆମେ ଓଡ଼ିଆ ଭାଇମାନେ କେରଳକୁ କାମ କରିବାକୁ ଆସିଅଛୁ। ଓଡ଼ିଶା ନିୟମଗିରି ଅଞ୍ଚଳରୁ କେରଳ କାମ କରିବାକୁ ଆସିଥିଲୁ। ଯେଉଁ କରୋନା ଭାଇରସ୍ ହେଲା ଯୋଗୁଁ ସେଇଦିନଠାରୁ ଆମକୁ କାମ ଦାମ କିଛି ମିଳୁନାହିଁ। କଷ୍ଟେ ମଷ୍ଟେ ବହୁତ ଅସୁବିଧାରେ ଆମେ ଚଳୁଛୁ। ବସ୍ କିମ୍ବା ଟ୍ରେନରେ ନେବା ବ୍ୟବସ୍ଥା କଲେ ଆମେ ସମସ୍ତେ ଆପଣଙ୍କଠାରେ ଚିର ଉପକୃତ ହେବୁ।
ଲକଡାଉନ ଯୋଗୁଁ ଜମ୍ମୁରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ। କାମ କରିବା ପାଇଁ ଏମାନେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳକୁ ଯାଇଥିଲେ। ବର୍ଷ ବର୍ଷ ଧରି ସେମାନେ ସେଠାରେ କାମ କରୁଛନ୍ତି, କିନ୍ତୁ କରୋନା ଯୋଗୁଁ ଏବେ କାମଧନ୍ଦା ବନ୍ଦ। ଯାହା କିଛି ପଇସାପତ୍ର ଥିଲା ତାହା ସରିଗଲାଣି। ତେଣୁ ଖାଇବା ପିଇବାରେ ମଧ୍ୟ ଅସୁବିଧା ହେଉଛି। ସେଠାକାର ସରକାର କୌଣସି ବ୍ୟବସ୍ଥା କରୁନଥିବା ଅଭିଯୋଗ କରିଛନ୍ତି। ଫେରିବାକୁ ପାଖରେ ଟଙ୍କା ମଧ୍ୟ ନାହିଁ। ତେଣୁ ଘରକୁ ଫେରାଇ ଆଣିବାକୁ ସେମାନେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି।
ଓଡ଼ିଆ ଭାଇମାନେ ଏଠି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ କମ୍ ସେ କମ୍ 2000ରୁ 2500 ଲୋକ କି ଅଧିକ ଲୋକ ହେବେ, ଯେଉଁକି ଆମର ଜମ୍ମୁ କାଶ୍ମୀର ନଈବସ୍ତି ଏରିଆରେ ଅଛନ୍ତି। ସେମାନେ ସମସ୍ତେ ଚାହୁଁଛନ୍ତି ଆମ ଓଡ଼ିଶା ମାଟିକି ଯିବା ପାଇଁ, କିନ୍ତୁ କୌଣସି ସୁବିଧା ଏଠି ମିଳୁନାହିଁ କି ଏଠିକି ସରକାର ମଧ୍ୟ ଆମକୁ ଖାଇବା ପିଇବା କି କୌଣସି ସହଜ ସହଯୋଗିତା କିଛି ମିଳିଲା ନାହିଁ। ତ ଆମେ ଆଶା କରୁଛୁ, ଆମ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ ଯେ ଆମମାନଙ୍କୁ ଆମ ଓଡ଼ିଶା ମାଟିକୁ ନେଲେ ଆମେ ଚିର ଉପକୃତ ହେବୁ।
ମାଲକାନଗିରି ଜିଲ୍ଲା ପ୍ରବେଶ ପଥ ମୋଟୁକୁ ପ୍ରତିଦିନ ପ୍ରବାସୀଙ୍କ ସୁଅ ଛୁଟୁଛି। ଆଜି ପର୍ଯ୍ୟନ୍ତ 12,000ରୁ ଅଧିକ ପ୍ରବାସୀ ମୋଟୁଠାରେ ପ୍ରବେଶ କରିସାରିଲେଣି। ପ୍ରବାସୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି ସତ, କିନ୍ତୁ ତାହା ପର୍ଯ୍ୟାପ୍ତ ହୋଇପାରୁନାହିଁ। କାରଣ ପ୍ରତିଦିନ ଶହ ଶହ ପ୍ରବାସୀ ମୋଟୁଠାରେ ପହଞ୍ଚୁଛନ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ବାହାର ଜିଲ୍ଲାର ମଧ୍ୟ ଅଛନ୍ତି। ସରକାରୀ ନିୟମ ଅନୁସାରେ ବାହାର ଜିଲ୍ଲାର ପ୍ରଶାସନିକ ଅଧିକାରୀ ମୋଟୁଠାରେ ପହଞ୍ଚି ପ୍ରବାସୀଙ୍କୁ ନିଜ ଅଞ୍ଚଳକୁ ନେବାର ବ୍ୟବସ୍ଥା କରାଉଛନ୍ତି। ତଥାପି ଅନ୍ୟ ଜିଲ୍ଲାର ପ୍ରବାସୀ 4ରୁ 5 ଦିନ ମଧ୍ୟ ଫସି ରହିଥିବା ଦେଖିବାକୁ ମିଳିଛି। ଦିନବେଳା ଗଛ ମୂଳେ ପରିବାର ସହ ସମୟ ବିତାଉଥିବା ବେଳେ ରାତିରେ କିନ୍ତୁ ଭୟରେ ଜଙ୍ଗଲରେ ନ ରହି ଅସ୍ଥାୟୀ କ୍ୟାମ୍ପରେ କିଏ ମୁଣ୍ଡ ଗୁଞ୍ଜୁଛି ତ ଆଉ କିଏ କ୍ୟାମ୍ପରେ ଜାଗା ନ ପାଇ ରାସ୍ତା କଡ଼ରେ ପରିବାର ସହିତ ରାତି ବିତାଉଛି। ସମସ୍ତଙ୍କର ଅପେକ୍ଷା କେତେବେଳେ ସେମାନଙ୍କ ଜିଲ୍ଲାର ଗାଡ଼ି ପହଞ୍ଚିବ।
ବେଶୀ ଆସିକିନା ଗାଡ଼ି ଗାଡ଼ିର ବେଶୀ ଅସୁବିଧା ହେଉଛି, ଖାଇବା ପିଇବାର ଭଲ ହେଉଛି ସାର୍। ଆଶା ଫର୍ମରେ ରହିଥିଲୁ ସାର୍, ଆମକୁ ପିକଅପ୍ରେ ଆଣିଦେଲେ, ଏଠି ଛାଡ଼ି ଦେଇକିନା ଆମକୁ ସେ ପିକଅପ୍ ପଳେଇଲା। ରାତି ହେଲେ ବି ପାଖରେ ସ୍କୁଲ ପାଖରେ ନା ସେ ପାଖରେ ଯିମୁ ଆର୍ ରହିବୁ ସାର୍। ଆଉ।
ଚେନ୍ନାଇରୁ ଓଡ଼ିଶା 7 ଦିନର ସାଇକେଲ ଯାତ୍ରା ପରେ ଗାଁରେ ପହଞ୍ଚିଛନ୍ତି ଗଜପତି ରାୟଗଡ଼ା ବ୍ଲକ ବୁର୍ଜାଙ୍କ ଗାଁର ପ୍ରହ୍ଲାଦ ଗମାଙ୍ଗ। ଲକଡାଉନ ଯୋଗୁଁ ଚେନ୍ନାଇରେ ନାନା ଅସୁବିଧାର ସମ୍ମୁଖୀନ ହେବା ପରେ ସେ ଗାଁକୁ ଫେରିଥିବା କହିଛନ୍ତି। ଚେନ୍ନାଇରେ ସେ ଶ୍ରମିକ ଭାବେ କାମ କରୁଥିଲେ। ଲକଡାଉନ ପରେ କାମ ବନ୍ଦ ହୋଇଯିବାରୁ ସେ ଗାଁକୁ ଯିବା ପାଇଁ ସ୍ଥିର କରିଥିଲେ। ମାତ୍ର ଗାଡ଼ି ନ ମିଳିବାରୁ ଏକ ସାଇକେଲରେ ସେ ଗାଁ ଅଭିମୁଖେ ବାହାରିଥିଲେ। 7 ଦିନର ଯାତ୍ରା ପରେ ପାରଳାଖେମୁଣ୍ଡି ନିକଟ ଆନ୍ଧ୍ର ଓଡ଼ିଶା ସୀମାରେ ପହଞ୍ଚିଥିଲେ ପ୍ରହ୍ଲାଦ। ସେଠାରେ ତାଙ୍କୁ ପୋଲିସ ଅଟକାଇଥିଲା। ପରେ ପ୍ରଶାସନିକ ଅଧିକାରୀ ତାଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଗାଁକୁ ପଠାଇ ଦେଇଥିଲେ।
ସେଣ୍ଟରିଂ କାମ କରୁଥିଲି ଆଉ ପ୍ରାଣ ଭୟରେ ବାହାରି ପଳେଇ ଆସିଲି ସାଇକେଲରେ। ରାସ୍ତାରେ ଖାଇବାର, ରାସ୍ତାରେ ଶୋଇବାର, ଆଉ ଟାଇମ୍ ଆମ ପେନ୍ ହେଇଯାଉଥିଲେ ଶୋଇପଡ଼ିବାର, ନହେଲେ ପଳେଇ ଆସିବାର ଜର୍ଣ୍ଣି କରିକି। ରାତି 10ଟା ହେଲେ ଶୋଇପଡ଼ିବାର, 4ଟା 5ଟା 4ଟା ହେଲେ ସାଇକେଲ ବାହାରିବାର। ଆଉ ଏମିତି ହାଇୱେ ରୋଡ଼ରେ ଡାଇରେକ୍ଟ ପଳେଇ ଆସିଲୁ।
ଆଜି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ହାଇଦ୍ରାବାଦରୁ ବାଲେଶ୍ୱର ଆସୁଛି ଏକ ସ୍ପେଶାଲ ଟ୍ରେନ୍। ଏହି ଟ୍ରେନ୍ରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାର ପ୍ରାୟ 800 ଶ୍ରମିକ ଅଛନ୍ତି, ଯେଉଁମାନେ କି କଟକ ନିର୍ଗୁଣ୍ଡି ଷ୍ଟେସନରେ ଓହ୍ଲାଇବେ। ସେମାନଙ୍କ ସୁବିଧା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ନିର୍ଗୁଣ୍ଡି ଷ୍ଟେସନର ଚାରିପଟେ 1 କିଲୋମିଟର ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିବା ତହସିଲଦାର ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ, ଏଡିଏମ୍ ପୂର୍ଣ୍ଣଚନ୍ଦ୍ର ମିଶ୍ର, ତହସିଲଦାର ନିରଞ୍ଜନ ବେହେରା ଏବଂ ଏସ୍ପି ରାଧାବିନୋଦ ପାଣିଗ୍ରାହୀ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହି ବ୍ୟବସ୍ଥାର ତଦାରଖ କରିଛନ୍ତି।
ସେମାନଙ୍କୁ ପ୍ରଥମେ ସାନିଟାଇଜ କରାଯିବ ଗୋଟେ କାଉଣ୍ଟରରେ। ସାନିଟାଇଜେସନ୍ ପରେ ରେଜିଷ୍ଟ୍ରେସନ୍ କରାଯିବ। ରେଜିଷ୍ଟ୍ରେସନ୍ ପରେ ଥର୍ମାଲ ସ୍କାନିଂ କରାଯିବ। ଥର୍ମାଲ ସ୍କାନିଂ ପରେ ସେମାନଙ୍କ ପାଇଁ ଫୁଡ଼୍ ପ୍ୟାକେଟ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ଯେପରି ସୁରୁଖୁରୁରେ ଯେପରି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସେଥିପାଇଁ ସେହି ସମ୍ପୃକ୍ତ ଜିଲ୍ଲାର ଅଧିକାରୀମାନଙ୍କୁ ମଧ୍ୟ ଆମେ ଜଣାଇ ଦେଇଛୁ।
ଟ୍ରେନ୍ରେ ଫେରୁଛନ୍ତି ପ୍ରବାସୀ। ବାଲେଶ୍ୱର ଜିଲ୍ଲାକୁ ଗତ 24 ଘଣ୍ଟା ଭିତରେ 6ଟି ଟ୍ରେନ୍ ଆସି ପହଞ୍ଚିଛି। ଗତକାଲି 2ଟି ଏବଂ ଆଜି ଭୋର 5ଟା ବେଳେ 4ଟି ଟ୍ରେନ୍ ଆସି ପହଞ୍ଚିଛି, ଯେଉଁଥିରେ ଆସିଛନ୍ତି ମୋଟ 2767 ଜଣ ପ୍ରବାସୀ। ସେମାନଙ୍କ ମଧ୍ୟରୁ 300 ଜଣ ମୟୂରଭଞ୍ଜ ଜିଲ୍ଲାକୁ ଫେରିଛନ୍ତି। 3ଟି ଗାଡ଼ି ଗୁଜରାଟରୁ ଫେରିଥିବା ବେଳେ ଗୋଟିଏ ଗାଡ଼ି ତାମିଲନାଡୁର ତିରୁପୁରରୁ ଫେରିଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନର ଅଧିକାରୀ ରାତିସାରା ଉଜାଗର ରହି 60ଟି ବସ୍ ଯୋଗେ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଛନ୍ତି। ଟ୍ରେନ୍ରେ ଯାତାୟାତ କରୁଥିବା ପ୍ରବାସୀମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ୍ SOP ଜାରି କରିଛି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ସଚିବ ଅଜୟ ଭାଲା ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରିଛନ୍ତି। ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇବା ପରେ ମନଇଚ୍ଛା ଏଣେତେଣେ ବୁଲୁଥିବାରୁ କେନ୍ଦ୍ର ଗୃହ ସଚିବ କ୍ଷୋଭ ପ୍ରକାଶ କରିଛନ୍ତି। କେବଳ ଯେଉଁମାନଙ୍କର ଇ ଟିକେଟ୍ କନଫର୍ମ ଥିବ, ସେମାନେ ରେଳ ଷ୍ଟେସନରୁ ଘରକୁ ମନଇଚ୍ଛା ଯାଇପାରିବେ ବୋଲି ସେ ଚିଠିରେ ଲେଖିଛନ୍ତି। ଏଥିସହ ପରିସ୍ଥିତିକୁ ଦେଖି ରେଳ ଷ୍ଟେସନରୁ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ରାଜ୍ୟ ସରକାର ନେବାର ବ୍ୟବସ୍ଥା କରିପାରେ ବୋଲି କୁହାଯାଇଛି। କିନ୍ତୁ ଏଥିପାଇଁ ସାମାଜିକ ଦୂରତା ବଜାୟ ରଖିବାକୁ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହ ସଚିବ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଆଜି ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଜନ୍ମଭୂମି ପୁରୀ ଜିଲ୍ଲା ନିମାପଡ଼ାର ଗଡ଼ଅଣ୍ଡିଆ ଗାଁରେ ହେବ ଅନ୍ତିମ ସଂସ୍କାର। ଏହା ପୂର୍ବରୁ ଆଜି ତାଙ୍କ ଅଶୋକ ନଗରସ୍ଥିତ ବାସଭବନ ଯାଇ ଶେଷ ଦର୍ଶନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ମହାନ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସେ। ଏହାପରେ ମରଶରୀରକୁ କଂଗ୍ରେସ ଭବନ ନିଆଯାଇଥିଲା। ସେଠାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ ନେତା ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗତକାଲି 98 ବର୍ଷ ବୟସରେ ଭବାନୀ ଚରଣ ପଟ୍ଟନାୟକ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ 1961, 1966 ଏବଂ 1978 ମସିହାରେ ରାଜ୍ୟସଭାକୁ ତିନିଥର ନିର୍ବାଚିତ ହୋଇଥିଲେ। 2018ରେ ପଦ୍ମଶ୍ରୀରେ ସମ୍ମାନିତ ହୋଇଥିଲେ ଭବାନୀ ଚରଣ। ନିଜ ଯୁବାବସ୍ଥାରେ ଦେଶକୁ ସ୍ୱାଧୀନ କରିବାକୁ ଇଂରେଜମାନଙ୍କ ବିରୁଦ୍ଧରେ ସେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ।
He will always be here, here and everywhere. The life breath of all of us. He doesn't go, he doesn't depart. Because we are here, you see, only because of him. So how can he go anywhere? He will be in our minds, in our hearts, in our souls.
ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଆଜି ଦିନରେ ରାଜନୈତିକ କ୍ଷେତ୍ରରେ ରହି ସେବା ମନୋବୃତ୍ତି ରଖିବା ଦୁଷ୍ପ୍ରାପ୍ୟ। ଆମର ସିଏ ନମସ୍ୟ।
ଅତୀତରେ ସଦାବେଳେ ସବୁଠି ଯେତେ ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ବା ମିଟିଂରେ ସେ ସଦାବେଳେ ପ୍ରେରଣାର ଉତ୍ସ ଥିଲେ। ଆଗାମୀ ପିଢ଼ି ପାଇଁକା ମଧ୍ୟ ସେ ଅନେକ ଦୃଷ୍ଟାନ୍ତ ଛାଡ଼ିକି ଯାଇଛନ୍ତି। ତାଙ୍କର ଯେଉଁ ଦେହାନ୍ତ ଆମ ପାଇଁ ଅପୂରଣୀୟ କ୍ଷତି।
କରୋନା ମୁକାବିଲା ପାଇଁ ଦିନକର ଦରମା ଦେଲେ ଶିକ୍ଷକ ଶିକ୍ଷୟିତ୍ରୀ। ଭୁବନେଶ୍ୱର ମହାନଗର ନିଗମ ଏବଂ ବ୍ଲକରେ କାର୍ଯ୍ୟରତ ସରକାରୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଦିନକର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ଦରମା ବାବଦକୁ ମୋଟ 15,11,000 ଟଙ୍କା ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଶିକ୍ଷକ ସଂଘର ସଭାପତି ସୁକାନ୍ତି ସାବତ ଏବଂ ସମ୍ପାଦକ ସୁଭାଷ ଦାସଙ୍କ ନେତୃତ୍ୱରେ ଏହା ସମ୍ପାଦିତ ହୋଇଛି। ଅଗ୍ନିକାଣ୍ଡରେ ଜଳିଗଲା 10 ବଖରା ଘର। ଭଦ୍ରକ ଚାନ୍ଦବାଲି ସିନେମା ବଜାର ନିକଟରେ ଘଟିଛି ଅଗ୍ନିକାଣ୍ଡ। ଏଥିରେ 8ଟି ପରିବାରର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି। ରୋଷେଇ ବେଳେ ଗ୍ୟାସ୍ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଚାନ୍ଦବାଲି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ ଘର ବ୍ୟତୀତ 2ଟି ଦୋକାନ ମଧ୍ୟ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଚାନ୍ଦବାଲି ଅତିରିକ୍ତ ତହସିଲଦାର ଘଟଣାର ତଦନ୍ତ ଚଳାଇଛନ୍ତି।
ଗ୍ୟାସ୍ ଲାଗିଲା ତାଙ୍କ ଘରେ, ପାଖ ପଡ଼ୋଶୀଙ୍କ ଘରେ ଜାଳିଥିଲା। ସେ ଗ୍ୟାସ୍ ଲାଗିକି ଫାଟିଲା ସାର୍। ମୁଁ ଛୁଆକୁ ନେଇକି ଘରେ ଶୋଇଥିଲି, ଆଉ ଆମ ଘରେ ସମସ୍ତେ ଶୋଇଥିଲେ। ମୁଁ ଘୋଷାଡ଼ିକି ନେଇ ଆସିଲି ସାର୍। କିଛି ନାହିଁ ସାର୍, ଖଣ୍ଡେ ଲୁଗା ବି ନାହିଁ, ଗୋଟେ ଲୁଗା ଯାହା ପିନ୍ଧିଛି ସାର୍।
ନିଆଁ ଲାଗି ଜଳିଗଲା ହଜାର ହଜାର ମୂଲ୍ୟବାନ ଗଛ। ପୁରୀ ବ୍ରହ୍ମଗିରି ହାତିଆ ଗାଁ ନିକଟସ୍ଥ ଜଙ୍ଗଲରେ ଘଟିଛି ଅଗ୍ନିକାଣ୍ଡ। ଏଥିରେ ପ୍ରାୟ 10 ଏକରରୁ ଅଧିକ ଅଞ୍ଚଳରେ ଥିବା ଗଛ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଏବଂ ହାତିଆ ଗାଁ ଲୋକଙ୍କ ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଛି। ଫୋନି ବାତ୍ୟା ପରେ ଗଛ ପ୍ରାୟ ସବୁ ଭାଙ୍ଗି ପଡ଼ିଥିଲା। ଏବେ ସେସବୁ ଶୁଖି ପଡ଼ିଥିବାରୁ ନିଆଁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା। କନ୍ଧମାଳ ଖଜୁରୀପଡ଼ା ବ୍ଲକ ପ୍ରଧାନପଡ଼ା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗୋଟିଏ ଦିନରେ ଝାଡ଼ାବାନ୍ତିରେ 9 ଜଣ ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କୁ ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ଦୂଷିତ ପାଣି ପିଇ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ଗାଁରେ ମେଡିକାଲ ଟିମ୍ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପ୍ରଶାସନ ପକ୍ଷରୁ କୂଅରେ ବ୍ଲିଚିଂ ପକାଯାଉଛି। ଦୂଷିତ ପାଣି ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ପରାମର୍ଶ ମଧ୍ୟ ଦିଆଯାଉଛି। ସିଆଇଟିୟୁର ସର୍ବଭାରତୀୟ ଦିବସ ପାଳନ। 15 ଦଫା ଦାବି ନେଇ ରାଉରକେଲା ଶ୍ରମ ଅଫିସ ସାମ୍ନାରେ ଏଠି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ସରକାର ଶ୍ରମିକ, ଦାଦନ, ମଜୁରିଆଙ୍କ ପାଇଁ ଉଚିତ ପଦକ୍ଷେପ ନ ନେଲେ ପ୍ରତିବାଦ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କୁ 7500 ଟଙ୍କା କରି ଦରମା ଦିଆଯାଉ ଏବଂ 10 କିଲୋ ରେସନ ଦିଆଯାଉ ଏବଂ ତା ସହିତ ତାଙ୍କର ଚିକିତ୍ସା ବ୍ୟବସ୍ଥା ମାଗଣାରେ କରାଯାଉ। ନିର୍ମାଣ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ପାଇଁ 7500 ଟଙ୍କା ଦିଆଯାଉ ଏବଂ 7500 ଟଙ୍କା ପ୍ରତି ନିର୍ମାଣ ଶ୍ରମିକକୁ ଯେପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି ତା ଦିଆଯାଉ। ଅନ୍ୟାନ୍ୟ ଯେଉଁ ଅସଂଗଠିତ ୱାର୍କର ରହିଲେ, vendor worker, shop and commercial worker, ତାଙ୍କୁ ମଧ୍ୟ 7500 ଟଙ୍କା କରି ଦିଆଯାଉ।
ପିକଅପ୍ ଭ୍ୟାନ୍ରେ ଚୋରାକାଠ ଚାଲାଣ ବେଳେ କରଞ୍ଜିଆ ପୋଲିସ ଦ୍ୱାରା ଗାଡ଼ି ଜବତ, 3 ଜଣ ଅଟକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର କରଜିଆ ନିକଟରେ କୋଭିଡ-19 ଷ୍ଟିକର ଲଗାଇ ଏକ ଭ୍ୟାନ୍ ଯାଉଥିବା ସମୟରେ ପୋଲିସ ଗାଡ଼ିକୁ ଜବତ କରିଛି। ପରେ ଜବତ ଗାଡ଼ି ଏବଂ ଅଟକ ବ୍ୟକ୍ତିଙ୍କୁ ଥାନା ପକ୍ଷରୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଜବତ କାଠର ବଜାର ମୂଲ୍ୟ ପାଖାପାଖି 2,50,000 ଟଙ୍କା ହେବ ବୋଲି ଅନୁମାନ କରୁଛି ବନ ବିଭାଗ।
ଏଇଟା ପ୍ରକୃତରେ ଆମର କରଡ଼ିଆ ବନ୍ଧ ପାଖରେ କାଠ ଯାଉଥିଲା, ତ ସେଠି ଷ୍ଟିକର ମାରି ଗାଡ଼ି ପଙ୍କଚର ହେଇଯାଇଥିଲା। ପଙ୍କଚର ହେଇଯାଇଥିଲା, ଯାହାଫଳରେ ଏ ଗାଡ଼ିଟା ରହିଥିଲା। SDF sir ଆମର ଯାଉଥିଲେ ସେଇ ବାଟରେ ପେଟ୍ରୋଲିଂ ପାଇଁ, ତ ବାଟରେ ଚେକିଂ କରିଥିଲେ ଏବଂ ଚେକିଂ ଯାହାଫଳରେ ସେଠି କାଠ ଥିବାରୁ ଆମକୁ ଖବର ମିଳିଥିଲା ଏବଂ ଆମେ ସାଙ୍ଗେ ସାଙ୍ଗେ ଯାଇକରି ସେ ଗାଡ଼ିକୁ ସିଜ୍ କରିଥିଲୁ ଏବଂ ତିନିଟା ଆକ୍ୟୁଜ୍ ଆରେଷ୍ଟ କରିଥିଲୁ। ଆଉ।
ବାଲି ଚୋରା ଚାଲାଣ ବେଳେ ଟ୍ରକ୍ ଜବତ। କେନ୍ଦୁଝର ଆନନ୍ଦପୁର ହାଟଡି ଅଞ୍ଚଳରୁ 20ଟି ଟ୍ରକ୍ ସହ 2ଟି ଜେସିବି ଜବତ ହୋଇଛି। ହାଟଡି ସମଣା ବୈତରଣୀ ନଦୀ ଶଯ୍ୟାରୁ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବାଲିଘାଟକୁ ଲିଜ୍ରେ ଦିଆଯାଇନଥିବା ବେଳେ ମାଫିଆମାନେ ଚୋରାରେ ବାଲି ଉତ୍ତୋଳନ କରୁଥିଲେ। ଲୁଣ କଳାବଜାରୀ ଅଭିଯୋଗରେ ଚଢ଼ାଉ। ବଲାଙ୍ଗୀରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଜିଲ୍ଲା ଯୋଗାଣ ବିଭାଗ। ଯୋଗାଣ ଅଧିକାରୀ ଏବଂ ଆଗଲପୁର ତହସିଲଦାରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ କିଛି ଦୋକାନର ଷ୍ଟକ୍ ସିଜ୍ କରାଯାଇଛି। ଲକଡାଉନ ବେଳେ ଲୁଣ ସରିଯିବା ନେଇ ଗୁଜବ ପ୍ରଚାର ହେବା ପରେ ବଲାଙ୍ଗୀରରେ ଲୁଣ କଳାବଜାରୀ ହେଉଥିବା ଅଭିଯୋଗ ହୋଇଥିଲା। ଏନେଇ କିଛି ଲୋକେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ନବରଙ୍ଗପୁରରେ ସରକାରୀ ବସ୍ ଚଳାଚଳ ପାଇଁ ଜିଲ୍ଲାପାଳଙ୍କ ଅନୁମତି ଲୋଡ଼ିଲା ଓଏସ୍ଆର୍ଟିସି। 3ଟି ସରକାରୀ ବସ୍ ଚଳାଚଳ ପାଇଁ ଜିଲ୍ଲାପାଳଙ୍କୁ ଅନୁମତି ମାଗିଛନ୍ତି ନବରଙ୍ଗପୁର ଓଏସ୍ଆର୍ଟିସି ୟୁନିଟ୍ ଇନଚାର୍ଜ। ଜିଲ୍ଲାରେ ମୋଟ 8ଟି ସରକାରୀ ବସ୍ ରହିଥିବା ବେଳେ 3ଟି ଏବେ କୋଭିଡ-19 ମୁକାବିଲା କ୍ଷେତ୍ରରେ ନିୟୋଜିତ ରହିଛି। ବାକି 5ଟି ବସ୍ ବସ୍ଷ୍ଟାଣ୍ଡରେ ପଡ଼ି ରହିଛି। ଏଥିମଧ୍ୟରୁ 3ଟିକୁ ଯାତ୍ରୀ ପରିବହନରେ ବ୍ୟବହାର କରିବା ପାଇଁ ଅନୁମତି ମଗାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବସ୍ ଚଳାଚଳ କରିବ ବୋଲି ଓଏସ୍ଆର୍ଟିସି ୟୁନିଟ୍ ଇନଚାର୍ଜ କହିଛନ୍ତି। ଅନ୍ୟପଟେ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ଥିବାରୁ ଘରୋଇ ବସ୍ ଚଳାଚଳ ପାଇଁ ସରକାରୀ ଅନୁମତି ରହିଛି। ତେବେ କ୍ଷତି ଆଶଙ୍କାରେ ଘରୋଇ ବସ୍ ମାଲିକମାନେ ବସ୍ ସେବାକୁ ବନ୍ଦ ରଖିଛନ୍ତି।
ନବରଙ୍ଗପୁର ଜିଲ୍ଲାର ଗ୍ରୀନ୍ ଜୋନ୍ ଅନ୍ତର୍ଗତ ଗାଡ଼ି ଚଳାଚଳ କରିବା ପାଇଁକି ସ୍ଥିର କରିଛୁ। ଏ ବାବଦରେ ଆମେ ତିନୋଟି ରୁଟ୍ ମଧ୍ୟ ସ୍ଥିରୀକୃତ ହୋଇଛି ଏବଂ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଅବଗତି କରାଯାଇ ଦିଆଯାଇଅଛି। ଆମେ ସୋସିଆଲ ଡିଷ୍ଟାନ୍ସିଂ ତ ନିହାତି ମେଣ୍ଟେନ୍ କରାଯିବ ଏବଂ ପ୍ରତି ଗାଡ଼ିରେ 50%ରୁ ଅଧିକ ଯାତ୍ରୀ ଯାତ୍ରା କରିବେ ନାହିଁ ଏବଂ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ଠାରୁ ଦୁଇ ଗୁଣିତ ସେମାନଙ୍କର ଫେୟାର ଗ୍ରହଣ କରାଯିବ।